ମୁଁ ହେଲି ପ୍ରମୋଦ କୁମାର ସ୍ୱାଇଁ, ଲାୟନ୍ସ କ୍ଲବ୍ ଗୀତେଶ ଭୁବନେଶ୍ୱରର ବର୍ତ୍ତମାନର ପ୍ରେସିଡେଣ୍ଟ ଏ ବର୍ଷର। ଇଏ ହେଲେ ଆମର ସନ୍ତୋଷ କୁମାର ମହାନ୍ତି, ଆଉ ସେ ହେଉଛନ୍ତି ଆମର ସେକ୍ରେଟାରୀ ଲାୟନ୍ସ କ୍ଲବ୍ ଗୀତେଶର। ଆଉ ଆମେ ସମସ୍ତେ ଲାୟନ୍ସ କ୍ଲବ୍ ତରଫରୁ ପ୍ରତ୍ୟେକ ବର୍ଷ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରାୟ ବର୍ଷକୁ ତିନିଥର କରୁ। ଆଉ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ସମସ୍ତ ଷ୍ଟୁଡେଣ୍ଟମାନେ ପ୍ଲସ୍ ତାଙ୍କର ଷ୍ଟାଫ୍ ସମସ୍ତେ ଆମକୁ ସହଯୋଗ କରନ୍ତି। ଆଉ ଆମେ ପ୍ରତ୍ୟେକ ବର୍ଷ ତିନିଥର ଖଣ୍ଡେ ପ୍ରାୟ ଆମେ କଲେକ୍ସନ୍ କରୁ। ଲାଷ୍ଟ ଇୟର୍ ଆମେ ପ୍ରାୟ 917 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିଥିଲୁ। ଆଉ ସେଇ 917 ୟୁନିଟ୍ ବ୍ଲଡ଼ରୁ ସେଥିରୁ ଆମେ ଦେଇଥିଲୁ ବ୍ଲଡ଼ ଆମର ବ୍ଲଡ଼ ବ୍ୟାଙ୍କକୁ, ଆଉ ତାପରେ ଆପଣଙ୍କର SCB medical college plus ଆପଣଙ୍କର 6 ନମ୍ବର ହସ୍ପିଟାଲକୁ ଦେଇଥିଲୁ। ଆଉ ଏଇଟା ଗୋଟେ ନୋବଲ ୱାର୍କ। ଆଉ ଏଥିରେ ପିଲାମାନଙ୍କର ପ୍ରତ୍ୟେକ ପିଲା ଯିଏକି ନିଜର ବ୍ଲଡ଼ ଦେଇକି ଆଉ ଗୋଟେ ଗୋଟେ ଜୀବନ ବଞ୍ଚଉଛନ୍ତି। ଆଉ ଏଇଟା ଗୋଟେ ଛୋଟିଆ କାମ ନୁହେଁ, ଏଇଟା ବହୁତ ବଡ଼ କାମ। ଆମର ସମସ୍ତଙ୍କ ପାଖରେ ପଇସା ଥାଇପାରେ, ବହୁତ କିଛି ଅସୁବିଧାରେ ଆମେ ଥାଇପାରୁ, ଇଏ କରିପାରୁ, କିନ୍ତୁ ଆମର ଯେତେବେଳେ ଆମେ ମେଡ଼ିକାଲ ଯାଉ କି ଯାହା କରୁ, ସେ ସମୟରେ ଆମର ଯେତେବେଳେ ବ୍ଲଡ଼ ରିକ୍ୱାରମେଣ୍ଟ ପଡ଼େ, କେହି ଆମକୁ ସାହାଯ୍ୟ କରନ୍ତିନି। କିନ୍ତୁ ଆଜି ପିଲାମାନଙ୍କ ସହଯୋଗରେ କିଛି କିଛି ଜୀବନ ବଞ୍ଚୁଛି, ଗୋଟେ ବହୁତ ପ୍ରକାର ଇଏ କାମ ହେଇପାରୁଛି। ତେଣୁକରି ଆମେ ସୋସାଇଟି ପାଇଁ ଆମେ ଲାୟନ୍ସ କ୍ଲବ୍ ତରଫରୁ କିଛି କରୁଛୁ ବୋଲି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏଇଟା ଆମର ଗୋଟେ ପରିବାର ଭଳିଆ ଆମର ଲାୟନ୍ସ କ୍ଲବ୍ କିନ୍ତୁ।
କେତେ ବର୍ଷ ହେଲା ଏଇଟା ଚାଲିଲାଣି ଏମିତି?
ଏମିତି ଏଇଟା ଆମର 2014 ମସିହାରୁ ଆମର ଲାୟନ୍ସ କ୍ଲବ୍ ଷ୍ଟାର୍ଟ ହେଇଛି। ଆମେ ଲାଷ୍ଟ 3-4 ବର୍ଷ ହେଲା ଆମେ ଏଇଠି ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ଆମେ ବର୍ଷକୁ ତିନିଥର ଆମେ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି କରୁଛୁ। ଆଉ ଏ ବର୍ଷ ଆମର ତୃତୀୟ ବର୍ଷ ହେଲା।
ଆଭରେଜ ଆଜିର କଲେକ୍ସନ୍ କେତେ ୟୁନିଟ୍ ଆସିବ?
ଆଜି ଆମେ ତ ଟାର୍ଗେଟ୍ ରଖିଛୁ ମୋର୍ ଦେନ୍ 350 ୟୁନିଟ୍ର ବ୍ଲଡ଼ ଆମେ କଲେକ୍ଟ କରିବୁ ବୋଲି। କିନ୍ତୁ ମୁଁ ଭାବୁଛି ପିଲାମାନଙ୍କର ଯେଉଁଭଳିଆ ଉତ୍ସାହ ଉଦ୍ଦୀପନା ରହିଛି, ଆମେ ଭାବୁଛୁ 400 ୟୁନିଟ୍ରୁ ଅଧିକା ଆମେ ଆଜି ବ୍ଲଡ଼ କଲେକ୍ସନ୍ କରିପାରିବୁ।
ରେକର୍ଡ କରିବାର ଆଶା ଅଛି?
ହଁ, ସେଇଟା ଆଶା କରୁଛୁ ଆମେ।
ବ୍ଲଡ଼ କୁଆଡ଼େ କୁଆଡ଼େ ଯାଉଛି?
ଆମେ ଏଇଟା ବର୍ତ୍ତମାନ ଆମେ SCB medical କଲେଜରେ ଏଇଥରକ ଆମେ ଇଏ ହେଉଛି। ପ୍ରିଭିୟସଲି ଆମେ କରିଥିଲୁ କ୍ୟାପିଟାଲ ହସ୍ପିଟାଲ ପାଇଁ। ଆଉ ତାପରେ ଆମର ନେକ୍ସଟ ଆମେ ଯଦି ହେବ ବ୍ଲଡ଼ ବ୍ୟାଙ୍କ ପାଇଁ ବି ଦେଇପାରୁ।
All student blood.
ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆମେ ସେ କାହାକୁ କମ୍ପଲସରି କିଛି କରାଯାଏନି। ସେମାନେ ତାଙ୍କର ସ୍ୱଇଚ୍ଛାରେ ଏଠି ରକ୍ତଦାନ ଦେଉଛନ୍ତି। ଆଉ ଏଠାର ଯେଉଁମାନେ ଇଏ ଷ୍ଟାଫ୍ ଅଛନ୍ତି, ସେମାନେ ବି ତାଙ୍କର ସ୍ୱଇଚ୍ଛାରେ ଦେଉଛନ୍ତି। ଏଠି କାହାକୁ ଜବରଦସ୍ତି କରାଯାଉନି କି କିଛି ଇଏ କରୁନି। ସେମାନେ ସ୍ୱଇଚ୍ଛାରେ ତାଙ୍କର ବ୍ଲଡ଼ ଦେଉଛନ୍ତି।
Thank you.
ମୁଁ ହେଉଛି ସନ୍ତୋଷ କୁମାର ମହାନ୍ତି, ଭୁବନେଶ୍ୱର ଗୀତେଶ ଲାୟନ୍ସ ଗୀତେଶ କ୍ଲବ୍ର ମୁଁ ହେଉଛି ସେକ୍ରେଟାରୀ। ଏବଂ ଆଜିର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଗୀତେଶ କ୍ଲବ୍ କରିଛି, ସେଥିପାଇଁ ମୁଁ ବହୁତ ଖୁସି। ବିଗତ ଦିନରେ ମୋ ବାପାଙ୍କର ହେଉଛି ବ୍ଲଡ଼, ମୋର ହେଉଛି ମୋ ବାପାଙ୍କର ଲଙ୍ଗସରେ କ୍ୟାନ୍ସର ହେଇଥିଲା। ଏଇ ବ୍ଲଡ଼ ତାଙ୍କ ପାଇଁ ଜୀବନ ହେଉଛି ବଞ୍ଚେଇଲା ପର୍ଯ୍ୟନ୍ତ 9 ମାସ ପର୍ଯ୍ୟନ୍ତ ହେଉଛି ବଞ୍ଚେଇଛି। ଆଉ ମୋତେ ସେଥିପାଇଁ ଏତେ ଆଗ୍ରହ ସହ ମୁଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମ ଗୀତେଶ କ୍ଲବକୁ ଧନ୍ୟବାଦ ଦେବି ଏବଂ ଯେଉଁ ପିଲାମାନେ ଆଜି ଡୋନର୍ ହିସାବରେ ବ୍ଲଡ଼ ଡୋନେସନ୍ ଦେଉଛନ୍ତି, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ବ୍ଲଡ଼ ଡୋନେସନ୍ ଗୋଟେ ଏମିତି ଜିନିଷ, ବହୁତ ଲୋକ ୟା ଦ୍ୱାରା ଉପକୃତ ହେଉଛନ୍ତି। ମାନେ ଯେଉଁମାନଙ୍କର ବ୍ଲଡ଼ ଦରକାର, ସେମାନଙ୍କ ପାଖରେ ଆମେ ପହଞ୍ଚି ବ୍ଲଡ଼ ଦେଉଛୁ। ପ୍ଲସ୍ ହେଉଛି ଆମେ ଯେଉଁ ହେଉଛି ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପରୁ କୁପନ୍ ଯେଉଁ ଦିଆଯାଉଛି, ସେ କୁପନ୍କୁ ମଧ୍ୟ ଆମେ ନେଇକି ଅନେକ ଜାଗାରେ ହସ୍ପିଟାଲ ମାନଙ୍କରେ ଆମେ ଦେଇ ସେମାନଙ୍କୁ ହେଉଛି ବ୍ଲଡ଼ କେମିତି ସେମାନେ ପାଇବେ, କେମିତି ସେମାନେ ହେଉଛି ରୋଗମୁକ୍ତ ହେବେ, ସେଥିପାଇଁ ଆମେ ଭୁବନେଶ୍ୱର ଗୀତେଶ କ୍ଲବ୍ ଲାୟନ୍ସ କ୍ଲବ୍ରୁ ଆମେ 4 ବର୍ଷ ହେଲାଣି ବର୍ତ୍ତମାନ ହେଉଛି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଏତଦ୍ୱାରା ଆମ ସମସ୍ତଙ୍କର ମନୋବଳ ବି ହେଉଛି ସୁଦୃଢ଼ ହେଉଛି। ଆଉ ଏମିତି ଆଗାମୀ ଦିନରେ ଆହୁରି ବି ଅନେକ କ୍ୟାମ୍ପ ବି ଆମେ କରିବା ପାଇଁ ହେଉଛି ରଖିଛୁ।
ମନୋବୃତ୍ତି ରଖିଛୁ ଆଉ ଏମିତି ବି ଚାଲିବ।
ଆଜ୍ଞା, ମୋ ନାଁ ହେଉଛି କାହ୍ନୁ ପଣ୍ଡା। ମୁଁ ଗୀତେଜର ଚେୟାରମ୍ୟାନ୍। ଏଇ କ୍ଲବ୍ର ଏଇ ବ୍ଲଡ଼ ଗ୍ରୁପ୍ ପାଇଁ ମୋତେ ସମ୍ମାନିତ କରାଯାଇଛି। ତ ଏଠି ମୁଁ ବିଗତ 4 ବର୍ଷ ହେଲା ଆସୁଛି ଆଉ ଆମେମାନେ ବି ବ୍ଲଡ଼ ଦେଉ, ଡୋନେସନରେ ଆମେ ଭାଗ ନେଉ। ସମସ୍ତେ ଏଠି ଖୁସିରେ ଆସନ୍ତି ଆଉ ଏଠି ଆମମାନଙ୍କର ଯେଉଁ ଖୁସିର ବାତାବରଣ, ଆମେ ଯେଉଁ ବ୍ଲଡ଼ ଦେଲା ପରେ ଯେଉଁ ଆମକୁ ନିଜକୁ ଖୁସି ଅନୁଭବ କରୁଛୁ, ସେଥିରେ କିଛି ବହୁତ ଲୋକ ଅଛନ୍ତି ଯେଉଁମାନେ କି ବ୍ଲଡ଼ର ଆବଶ୍ୟକତା ରହିଥାଏ ଆଉ ବ୍ଲଡ଼ଟା ଡାଇରେକ୍ଟ ସେମାନଙ୍କର କାମରେ ଲାଗେ। ଆଉ ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ, ଗଲା ବର୍ଷ ଆମେ 400, 350ରୁ 400, 450 ୟୁନିଟ୍ ଆମେ ବ୍ଲଡ଼ କଲେକ୍ସନ୍ କରିଥିଲୁ। ଏଇ ବର୍ଷ ଆମେ ଭାବୁଛୁ ସେଇ 450 ବ୍ଲଡ଼ କରିବୁ। ଆଉ ଏଇଟା ଆମର SCB medical college ତରଫରୁ ଯେଉଁମାନେ ଆମର ଆସିଛନ୍ତି, ଡକ୍ଟରମାନେ ଆସିଛନ୍ତି ଆଉ ଆମର ସମସ୍ତେ ଏଇ ଯେଉଁ ସେଞ୍ଚୁରିଆନ୍ କଲେଜର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ବି ଆମକୁ ସହଯୋଗ କରୁଛନ୍ତି। ଏଠି ଆମେ ସେମାନଙ୍କର ସହଯୋଗରେ ଆମେ ଏଣ୍ଟ୍ରି କରିଥିଲୁ 4 ବର୍ଷ ଆଉ ସକ୍ସେସ୍ର ଏଇଠି ଆମେ ବାତାବରଣ ବନେଇଛୁ। ଆଉ ଆମେ ଆଗକୁ ଏଇଟାକୁ ବହୁତ ବଡ଼ ଧରଣର କରିବୁ ବୋଲି, ଆମକୁ ବଡ଼ ବଡ଼ ଧରଣର କରିବୁ ବୋଲି ସେଇଟା ଆମେ ଭାବୁଛୁ। ଆଉ ଏଥିରେ ସାର୍ ସମସ୍ତଙ୍କର ଅଛି, ଆପଣମାନଙ୍କର ବି ବହୁତ ଉଦ୍ୟମ ରହିଛି। ଆପଣମାନେ ଆସିକି ଏଠି ଆମ ସହିତ ଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।